ପୁଣି ଆସିଲା ବିଜେପିର 39 ଜଣିଆ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ଏହି ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂ। ଚଳିତ ନିର୍ବାଚନରେ ୟୁପିର ସୁଲତାନପୁରରୁ ନିର୍ବାଚନ ଲଢ଼ିବେ ମାନେକା ଗାନ୍ଧୀ ଓ ପିଲିଭିଟ୍ରୁ ନିର୍ବାଚନ ଲଢ଼ିବେ ବରୁଣ ଗାନ୍ଧୀ। ଗତ ନିର୍ବାଚନରେ ସୁଲତାନପୁରରୁ ବରୁଣ ଗାନ୍ଧୀ ନିର୍ବାଚନ ଲଢ଼ିଥିବା ବେଳେ ପିଲିଭିଟ୍ରୁ ନିର୍ବାଚନ ଲଢ଼ିଥିଲେ ବରୁଣ ଗାନ୍ଧୀ। ହେଲେ ଏଥର ମା ପୁଅଙ୍କ ସିଟ୍ରେ ପରିବର୍ତ୍ତନ କରାଯାଇଛି। ସେହିଭଳି ଆହ୍ଲାବାଦରୁ ବରିଷ୍ଠ ନେତ୍ରୀ ରୀତା ବହୁଗୁଣା ଯୋଶୀଙ୍କୁ ଟିକେଟ୍ ଦେଇଛି ବିଜେପି। ସେପଟେ କାନପୁରରୁ ମୁରଲୀ ମନୋହର ଯୋଶୀଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ଦଳ ସତ୍ୟଦେବ ପାଚୌରୀଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ଗାନ୍ଧୀନଗରରୁ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଟିକେଟ୍ କଟିଥିଲା ବିଜେପି।
केसरगंज से श्री बृजभूषण शरण सिंह, पहले से वहां से सांसद हैं। श्रावस्ती से दद्दन मिश्रा, गोंडा से कीर्तिवर्धन सिंह, डुमरियागंज से जगदम्बिका पाल जी, उसके साथ बस्ती से हरीश द्विवेदी जी, महाराजगंज से पंकज चौधरी जी।